ହ୍ୟାଲୋ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ବାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓ। ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ତାଙ୍କର କ୍ୟୁବ୍ ବା ଘନ ନିର୍ଣ୍ଣୟ କରବାର ଗୋଟେ ସହଜ ଉପାୟଟେ ଶିଖ୍ମା, ବୁଝିଲା? ତ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଇତାର ପାର୍ଟ 1 ଆର୍ ପାର୍ଟ 2 ବନେଇ ଦେଇଛେ ଭିଡ଼ିଓଜ୍ ମାନେ, ଯଦି କେହି ନାଇଁ ଦେଖିପାର ବେଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେମି କିମ୍ବା I button link ଦେଇଦେମି, ଯାଇକରି ଦେଖି ପକାବେ, ବୁଝିହେଲା? କିନ୍ତୁ ଷ୍ଟୁଡେଣ୍ଟ, ଆଜିକେ ଆମେ କାଣା କର୍ମା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ତାଙ୍କର ଘନ ବା କ୍ୟୁବ୍ କେନ୍ତା ନିର୍ଣ୍ଣୟ କରସନ୍ ସେ ବିଷୟରେ ଆମେ ପଢ଼ମା, ବୁଝିହେଲା? ତ ମୁଇଁ ଗୋଟେ ସଂଖ୍ୟାଟେ ନେଉଛେ, କାଣା? 102, ତାର କାଣା ବାହାର କର୍ମା? କ୍ୟୁବ୍ ବାହାର କର୍ମା। ତ ମୁଁ ପହଲା କାଣା କର୍ମି, ଚାରିଟା ବକ୍ସ ବନେଇଦେମି, ବୁଝିହେଲା? ଏଇଟା ମ୍ୟାଣ୍ଡେଟୋରି ନାଇଁ, ସେଇଟା ଜରୁରୀ ନାଇଁ ଯେ ଆପଣମାନେ ବକ୍ସ ଏକା ବନାଇବେ ବୋଲିକରି, ଏଇଟା ଆପଣମାନେ ବୁଝିବେ ବୋଲିକରି ମୁଁ ଏଇଟା ବକ୍ସ ବନେଇ ଦେଉଛେ, ବୁଝିହେଲା? ହେଲା, ଚାରିଟା ବକ୍ସ ବନେଇଦେନି, ହେଲା। ତାପରେ ମୁଇଁ କାଣା କର୍ମି, ଏଇ ଯେନ୍ ଏକକ ସ୍ଥାନରେ ଯେନ୍ ଅଙ୍କ ଅଛି ଆରୁ ଦଶକ ସ୍ଥାନରେ ଯେନ୍ ଅଙ୍କ ଅଛି, ଦୁଇଟାକେ ଗୋଟେ ଯୋଡ଼ି ବନେଇଦେମି, ଗୋଟେ ଭାଗ କରିଦେମି, ଆଉ ଗୋଟେ ଯେନ୍ ଏକଲା ଏକ ରହିଗଲା ସେଟା ଗୋଟେ ଭାଗ ବନେଇଦେମି, ବୁଝିହେଲା? ବୁଝିହେଲା? ଓକେ। ତାପରେ ନେକ୍ସଟ ଷ୍ଟେପ୍ଟା କାଣା, ଯେନ୍ ଏକ ଅଛି, ଏକକେ କାଣା କର୍ମା, ଏକର ତାର କ୍ୟୁବ୍ ବାହାର କର୍ମା। ଏକର କ୍ୟୁବ୍ କେତେ? ଏକ ଏକା, ଏକ ଲେଖମା, ବୁଝିହେଲା? ତାପରେ ଷ୍ଟୁଡେଣ୍ଟ, ଇହାଦେ ଆଉ ଗୋଟେ ଜିନିଷଟା ମନେ ରଖବାର୍କେ ପଡ଼ବା ଯେ ଆମର ଯେନ୍ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ଯେନ୍ ତିନିଟା ବକ୍ସ ଅଛେ, ଇ ତିନିଟା ବକ୍ସରେ ଯେନ୍ ଯେନ୍ ଅଙ୍କ ମାନେ ରହବା, ଯେନ୍ ଯେନ୍ ସଂଖ୍ୟା ମାନେ ରହବା, ସେ ସଂଖ୍ୟା ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଖାଲି ହେବାର କଥା, ବୁଝିଲେ କି ନାଇଁ? ସଦାବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଖାଲି ହେବାର କଥା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରୁ କମ୍ ନେଇ ହେଇଥିବାର କଥା କିମ୍ବା ଅଧିକ ବି ନେଇ ହେଇଥିବାର କଥା, ବୁଝିଲେ କି ନାଇଁ? ସଦାବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଇନ ରହିପାରବା, ଇ ବକ୍ସ ମାନଙ୍କର ରହିପାରବା, ବୁଝିହେଲା? ଓକେ। ତାପରେ କାଣା କର୍ମା, ଇ ଯେନ୍ 2 02 ଅଛେ, 02ର ତାର କ୍ୟୁବ୍ ବାହାର କର୍ମା। 02ର ତାର କ୍ୟୁବ୍ କେତେ? 08। ମୁଁ ଲେଖିଦେନି 08, ବୁଝିହେଲା? ପହଲା କାଣା କରନି, ଯେନ୍ 1 ଅଛେ, 1ର କ୍ୟୁବ୍ କେତେ ଲେଖିଦେନି, ତାପରେ 02ର କ୍ୟୁବ୍ କେତେ? 0 08, ବୁଝିହେଲା? ତ ମୁଇଁ ଲେଖିଦେନି 08, ବୁଝିହେଲା? ତାପରେ ମୁଇଁ କାଣା କର୍ମି, ଇ ଯେନ୍ 1 ଅଛି, 1 ଅଛି, ତାପରେ ଏଇ ଯେନ୍ 02 ଅଛି ଆର୍ ଯେନ୍ 3 ଅଛି, ଇମାନଙ୍କୁ ମଲ୍ଟିପ୍ଲାଏ କରମି, ବୁଝିହେଲା କି ନି? ଗୁଣନ କରମି। 1 ଦୁଣା 2, 2 3 6, ମୁଇଁ ଲେଖିଦେନି 6। କିନ୍ତୁ ଷ୍ଟୁଡେଣ୍ଟ, ମୁଇଁ କାଣା କହିଥିନି ଯେ ଇ ବକ୍ସ ମାନଙ୍କର ସଦାବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହବା, ତ ମୁଇଁ କାଣା କରମି, ଆଗରେ ଶୂନଟେ ବସେଇଦେମି, ବୁଝିହେଲା? ତ ଏଇଟା ଲେଖିଦେନି 0 06, ବୁଝିହେଲା? ତାପରେ ମୁଇଁ କାଣା କରମି, ଇ ଯେନ୍ 06 ଅଛେ ଆର୍ ଯେନ୍ 02 ଅଛେ, ଇ ଦୁଇଟାକେ ମଲ୍ଟିପ୍ଲାଏ କରମି, କଲେ କେତେ ହେବା? 12 ହେବା। ତ ଏନେ ଲେଖିଦେନି 12, ବୁଝିହେଲା? ବର୍ତ୍ତମାନ ଆପଣଙ୍କୁ ଉତ୍ତରଟା ମିଳିଗଲା 1 06 12 08, ଏଇଟା ହେଉଛି ଆପଣଙ୍କର ଉତ୍ତର, ବୁଝିହେଲା? ଆଉ ଗୋଟେ ପ୍ରକାର କ୍ୱେଶ୍ଚନ୍ ନେମା, ଆଉ ଗୋଟେ ଭଲସେ ବୁଝବା ଲାଗି ଟ୍ରାଏ କର୍ମା, ବୁଝିହେଲା? ତ ମୁଇଁ ଗୋଟେ ସଂଖ୍ୟାଟା ନେନି 106, ତାର କାଣା ବାହାର କରମି? କ୍ୟୁବ୍ ବାହାର କରମି, ବୁଝିହେଲା? ତ ମୁଁ ପହଲା କାଣା କରମି, ଚାରିଟା ବକ୍ସ ବନେଇଦେମି, ଚାରିଟା ବକ୍ସ ବନେଇଦେନି, ବୁଝିହେଲା? ପହଲା ଷ୍ଟେପ୍ଟା କାଣା, 1ର ତାର କ୍ୟୁବ୍ 1 ଏଖା। ତାପରେ ଯେହେତୁ ଏଇଟା ଦୁଇଟା ଭାଗ କରାହେଇଛି, 06 ଗୋଟେ ପାର୍ଟ ଆର୍ 1 ଗୋଟେ ପାର୍ଟ, ତାପରେ ମୁଇଁ କାଣା କରମି, 6ର ତାର କ୍ୟୁବ୍ ଦେଖିମି। 6ର କ୍ୟୁବ୍ କେତେ? 6ର ତାର କ୍ୟୁବ୍ ହଉଛେ 216। କିନ୍ତୁ ଷ୍ଟୁଡେଣ୍ଟ, ମୁଇଁ କାଣା କହିଥିନି ଯେ ଇନ ଆମର ଏଇ ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ବକ୍ସରେ ଖାଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଖାଲି ଲେଖି ହେବା। ତ ମୁଇଁ କାଣା କରମି, ଖାଲି 216ର 16 ଖାଲି ଇନ ଲେଖିମି, ବୁଝିହେଲା? ଆଉ ଯେନ୍ 2 ରହିଗଲା ସେଟାକେ କ୍ୟାରି କରିନେମି କେନ? ସେକେଣ୍ଡ ବକ୍ସରେ, ବୁଝିହେଲା? ଓକେ। ତାପରେ କାଣା କର୍ମା, ଇ ଯେନ୍ 1 ଅଛି, 06 ଅଛି ଆର୍ ଯେନ୍ 3 ଅଛି, ସମକୁ ମଲ୍ଟିପ୍ଲାଏ କରମି। 1 6 ଯା 6 ଆର୍ 6 3 ଯା 18, ମୁଁ ଲେଖିଦେନି 18। ଓକେ। ତାପରେ କାଣା କର୍ମା, ଏଇ ଯେନ୍ 18 ଅଛି, 18 ସାଙ୍ଗେ 06କେ ମଲ୍ଟିପ୍ଲାଏ କର୍ମି। 18 ଇଣ୍ଟୁ 6 କଲେ କେତେ ହେବା? 8 48ରୁ 8, ହାତରେ ହେଲା 4, 6 1 6, 6 4 10, 108, 108। କିନ୍ତୁ ଷ୍ଟୁଡେଣ୍ଟ, ମୁଇଁ ଇନ 108କେ 108 ଲେଖ୍ମି କେଁ? ନାଇଁ ଲେଖେଁ, କେଁ ହେଲେ କି ଇନ ଖାଲି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ହେବା। ତ ମୁଇଁ କାଣା କର୍ମି, ଖାଲି 08କେ ଲେଖ୍ମି। ଆର୍ କାଣା କର୍ମି, ଯେନ୍ 1 ରହିଗଲା କେନ କ୍ୟାରି କର୍ମି? ଇନ କ୍ୟାରି କର୍ମି, ବୁଝିହେଲା? ଇନର୍ ସଂଖ୍ୟାକେ ଇନ କ୍ୟାରି କର୍ମି, ଇନର୍ ସଂଖ୍ୟାକେ ଇନ କ୍ୟାରି କର୍ମି, ବୁଝିହେଲା? ତାପରେ ଇନ ଆର୍ ଗୋଟେ ଷ୍ଟେପ୍ କରବାର୍କେ ପଡ଼ବା। କାଣା ଷ୍ଟେପ୍? 16କେ 16 ଉତରେ ଆନମା। ତାପରେ ଆମର ଇନ ଯେନ୍ 8 ଆର୍ 2 ଅଛି, ତାକେ ଆଡ଼୍ କଲେ କେତେ ହେବା? 10। ତ ମୁଇଁ ଇନ ଲେଖିଦେନି 10। ତାପରେ 18 ଆର୍ 1କେ ଆଡ଼୍ କଲେ କେତେ ହେବା? 19। ଇନ ଲେଖିଦେନି 19, 1କେ 1। ଆପଣଙ୍କ ପାଖେ ଆପଣଙ୍କ ଉତ୍ତର ମିଳିଗଲା। କିନ୍ତୁ ଷ୍ଟୁଡେଣ୍ଟ, ଆପଣମାନେ ଯେତ୍କି ବେଲେ ଏଟାକେ ପ୍ରାକ୍ଟିସ୍ କରିବେ, ବହୁତଟେ କ୍ୱେଶ୍ଚିନ୍ କରି ପ୍ରାକ୍ଟିସ୍ କରିବେ ବୋଲେ ଆପଣଙ୍କୁ ଇଟାକେ ବାହାର କରବାର୍ ମାତ୍ର 10ରୁ 15 ସେକେଣ୍ଡ ଲାଗ୍ବା ଖାଲି, ବୁଝିହେଲା କି ନାଇଁ? ଇହାଦେ ଆପଣଙ୍କୁ ଟିକେ କଷ୍ଟ ଲାଗୁଥିବା, କିନ୍ତୁ ଯେତେବେଳେ ପ୍ରାକ୍ଟିସ୍ କରିବେ ସେତେବେଳେ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କର ଆନ୍ସର୍ଟା ବହୁତ ଜଲ୍ଦି ଜଲ୍ଦି ବାହାରିବା, ବୁଝିହେଲା? ତ ଷ୍ଟୁଡେଣ୍ଟ, ଆଶା କରୁଛି ଆପଣମାନେ ଆଜିକା ମୁଇଁ ଯେନ୍ କ୍ୟୁବ୍ର ଟ୍ରିକ୍ଟା ଶିଖାନି ବୁଝିପାରିଥିବେ। ଯଦି ବୁଝିପାରିଲେ ତ ଲାଇକ୍ କରବାର୍ ଲାଗି ନାଇଁ ଭୁଲବେ, ନିଜର ଫ୍ରେଣ୍ଡସ୍ମାନଙ୍କ ପାଖେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫାଷ୍ଟ କରି ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ତାର ଉତ୍ତର ବେଲ୍ ଆଇକନ୍କେ ଟଚ୍ କରିବେ, ଯାହାଦ୍ୱାରା କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଲାଟେଷ୍ଟ ନୋଟିଫିକେସନ୍ ମାନେ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚି ଆସିବା।
ତ ଷ୍ଟୁଡେଣ୍ଟ, ନେକ୍ସଟ ଭିଡ଼ିଓ ଆସବା ଯେ ମତେ ଆଜ୍ଞା ଦଉନ୍। ଜୟ ହିନ୍ଦ, ଜୟ ଭାରତ, ଜୟ ମା।